ବଲିଉଡର ପ୍ରତିଷ୍ଠିତ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ସହ ଫିଲ୍ମ ନିର୍ମାଣ କରୁଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ସିନେ ନିର୍ମାତା ନନ୍ଦିତା ଦାସ, ଯାହାର ସୁଟିଂ ଏବେ ଭୁବନେଶ୍ୱରରେ ଚାଲିଛି। ଏହାରି ଭିତରେ ଭୁବନେଶ୍ୱରରୁ ଏକ ଭିଡିଓକୁ ନିଜ ଇନଷ୍ଟାଗ୍ରାମ ପେଜରେ ପୋଷ୍ଟ କରିଛନ୍ତି କପିଲ ଶର୍ମା, ଯେଉଁଥିରେ ସେ ସକାଳୁ ସକାଳୁ ବାଇକ୍ ନେଇ ବାହାରେ ବୁଲୁଛନ୍ତି। ଏହି ବାଇକ୍ ରାଇଡ୍କୁ ସେ ବହୁତ ଏନ୍ଜୟ କରୁଛନ୍ତି। ଭୋର ଭୋର ସମୟରେ ରାଜଧାନୀର ରାଜରାସ୍ତାରେ କପିଲ ବୁଲୁଥିବା ଦେଖିବାକୁ ମିଳିଛି। କପିଲ ଏବେ ତାଙ୍କର ଫିଟନେସକୁ ନେଇ ବହୁତ ପରିଶ୍ରମ କରୁଛନ୍ତି। ଗତ କିଛି ଦିନ ହେବ ସେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ୱାର୍କଆଉଟ୍ କରୁଥିଲେ। ଏହି କାରଣରୁ ସେ ଭୋର ଉଠୁଛନ୍ତି। ଭୁବନେଶ୍ୱରର ରାଜରାସ୍ତାରେ କପିଲ ଏକ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧି ବୁଲେଟ୍ ଧରି ମର୍ଣ୍ଣିଂ ରାଇଡ୍ର ମଜା ନେଉଥିବା ଦେଖିବାକୁ ମିଳିଛି। ଏହି ବାଇକ୍ ରାଇଡ୍ ଭିଡିଓ ପୋଷ୍ଟ କରି ସେ କ୍ୟାପସନରେ ଲେଖିଛନ୍ତି, "ମେରି ଫେଭରେଟ୍ ବାଇକ୍ରେ ସକାଳର ରାଇଡ୍କୁ ମୁଁ ଏନ୍ଜୟ କରୁଛି।" କପିଲଙ୍କ ଏହି ଭିଡିଓ ଦେଖି ଓଡ଼ିଶାରେ ନିଜର ପ୍ରିୟ ହାସ୍ୟ ଅଭିନେତାଙ୍କୁ ଦେଖି ବହୁତ ଖୁସି ଅଛନ୍ତି ଦର୍ଶକ। ଓଡ଼ିଶାର ଅନେକ ୟୁଜର୍ସ କପିଲଙ୍କ ନିଜ ସହରରେ ଦେଖି ଏହି ଭିଡିଓରେ ନିଜ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ପ୍ରଖ୍ୟାତ ହାସ୍ୟ ଅଭିନେତା କପିଲ ଶର୍ମା। କେବଳ କପିଲ ନୁହନ୍ତି, ବରଂ ଓଡ଼ିଆ ଝିଅ ତଥା ବଲିଉଡ ଅଭିନେତ୍ରୀ ନନ୍ଦିତା ଦାସ ମଧ୍ୟ ନବୀନଙ୍କୁ ଭେଟିଛନ୍ତି। ଉଭୟଙ୍କ ସହ ବେଶ୍ କିଛି ସମୟ ଆଲୋଚନା କରିଥିଲେ ନବୀନ। ପରେ ଭାରତୀୟ ହକି ଟିମ୍ର ଏକ ଜର୍ସି ଉଭୟଙ୍କୁ ଉପହାର ଆକାରରେ ଦେଇଥିଲେ ନବୀନ। ଏହାସହ କପିଲଙ୍କୁ ଏକ କୋଣାର୍କ ଚକ୍ରର ପ୍ରତିମୂର୍ତ୍ତି ଦେଇଥିଲେ ନବୀନ।